ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କ ଆହ୍ୱାନରେ ଆଜି ଅପ୍ରେଲ 10 ତାରିଖଠାରୁ 14 ସୂତ୍ରୀ ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅର୍ଥନୈତିକ ଅବରୋଧ ତାଳଚେର ଡେରା ଓଭରବ୍ରିଜ୍ ଏବଂ ଜଗନ୍ନାଥ କୋଇଲା ଖଣି ଅଞ୍ଚଳଠାରୁ ଆରମ୍ଭ ହୋଇଛି। ଏହି ଆନ୍ଦୋଳନରେ ଶତାଧିକ ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତା କର୍ମୀଙ୍କ ସହିତ ସବୁ ବର୍ଗର ଲୋକେ, ବିଶେଷ କରି ଯୁବକମାନେ ସାମିଲ ହୋଇ ନିଜର ସମର୍ଥନ ଜଣାଇଛନ୍ତି। ରେଳ ରୋକ ପାଇଁ କୋଇଲା ପରିବହନ ଟ୍ରେନ୍ ବନ୍ଦ ରହିବା ଫଳରେ କୋଇଲା ପରିବହନ ବାଧାପ୍ରାପ୍ତ ହୋଇଛି। ନାଲକୋ ଅଞ୍ଚଳରେ ମଧ୍ୟ ଅର୍ଥନୈତିକ ଅବରୋଧ ପ୍ରଭାବ ଦେଖିବାକୁ ମିଳିଛି। ଆସନ୍ତାକାଲି ଲିଙ୍ଗରାଜ କୋଇଲା ଖଣି ଏବଂ ଏନ୍ଟିପିସି ତଥା କହିଣା ଅଞ୍ଚଳରେ ଅର୍ଥନୈତିକ ଅବରୋଧ କରାଯିବାର ସୂଚନା ମିଳିଛି। ଚାଷ ଜମିରେ କେନାଲ ଖୋଳା ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ବଡ଼ କନ୍ତକୁଳ ପଞ୍ଚାୟତ କଞ୍ଚା ଗ୍ରାମର ବୁଦ୍ଧଦେବ ପ୍ରଧାନଙ୍କ ଚାଷ ଜମିରେ କେନାଲ ଖୋଳା ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ ହୋଇଛି। ସୂଚନା ଅନୁସାରେ କଞ୍ଚା ଗ୍ରାମର ବୁଦ୍ଧଦେବ ପ୍ରଧାନଙ୍କର ଚାଷ ଜମି ଖାତା ନମ୍ବର 69, ପ୍ଲଟ ନମ୍ବର 1599, 1604, 1605, 1608। ବୁଦ୍ଧଦେବ ଏହି ଜମିରେ ଆମ୍ବ, ପଣସ, ଲେମ୍ବୁର ଚାଷ କରି ପରିବାର ପ୍ରତିପୋଷଣ କରୁଥିଲେ। କିଛି ଦିନ ତଳେ ଚାଷ ଜମିକୁ ଯାଇ ଦେଖିଲା ବେଳକୁ ଚାଷ ଜମି ମଧ୍ୟରେ କେନାଲ ଖୋଳାଯାଇଛି। ତେବେ ଏ କେନାଲ କାହିଁକି ଖୋଳାଯାଇଛି, ବୁଦ୍ଧଦେବଙ୍କୁ ମଧ୍ୟ ଜଣା ନାହିଁ। ଯାହାଫଳରେ ଗ୍ରାମରେ ବୁଝିବାରୁ କୌଣସି ସନ୍ତୋଷ ଭାବେ ଉତ୍ତର ନ ମିଳିବାରୁ ଆଜି ମଧ୍ୟ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ସେ। ଏବେ ଦେଖିବାକୁ ବାକି ରହିଲା ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ବୁଦ୍ଧଦେବଙ୍କୁ କେଉଁଭଳି ଭାବେ ନ୍ୟାୟ ପ୍ରଦାନ କରାଯାଉଛି। ଫୁଲପଡ଼ା ପାୱାର ଗ୍ରିଡ୍ରେ ଜାଗା ଗଲା, କ୍ଷତିପୂରଣ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହେଲେ କ୍ଷତିଗ୍ରସ୍ତ ପ୍ରଜା। ଅନୁଗୁଳ ଜିଲ୍ଲା ପଅଁରପାଳ ବ୍ଲକ ଅନ୍ତର୍ଗତ ଫୁଲପଡ଼ା ପାୱାର ଗ୍ରିଡ୍ରେ ଜାଗା ଗଲା। ତେବେ ସୂଚନା ଅନୁଯାୟୀ ଫୁଲପଡ଼ା ଅଞ୍ଚଳରେ ହୋଇଉଠିଥିବା ପାୱାର ଗ୍ରିଡ୍ ସବଷ୍ଟେସନ ପାଇଁ ସେହି ଅଞ୍ଚଳର ଜାଗା 10ରୁ 12 ପୂର୍ବରୁ ଜାଗା ଯାଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ କ୍ଷତିଗ୍ରସ୍ତ ପ୍ରଜା କ୍ଷତିପୂରଣ ପାଇନାହାନ୍ତି। ଯାହାଫଳରେ ଆଜି ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଯେ କ୍ଷତିଗ୍ରସ୍ତ ପ୍ରଜା କେବେ କ୍ଷତିପୂରଣ ପାଉଛନ୍ତି। ନକଲି ଡାକ ମାଷ୍ଟର ଫେରାର। ବଲାଙ୍ଗୀରରେ ଜାଲ ସାର୍ଟିଫିକେଟ୍ ଘଟଣା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇଥିବା ବେଳେ ଜାଲ ସାର୍ଟିଫିକେଟ୍ ଚେର କଳାହାଣ୍ଡି ଜିଲ୍ଲାକୁ ମଧ୍ୟ ଲମ୍ବିଛି। ଜାଲ ପ୍ରମାଣପତ୍ର ଦେଇ ଗ୍ରାମୀଣ ଡାକ ମାଷ୍ଟର ପଦବୀ ପାଇଁ ଯୋଗ୍ୟ ବିବେଚିତ ହୋଇଥିବା କଳାହାଣ୍ଡି କେସିଙ୍ଗା ଅଞ୍ଚଳର ରୁଦ୍ରମଣି ମିଶ୍ର ଏବେ ଫେରାର ହୋଇଯାଇଛନ୍ତି। କେବଳ ରୁଦ୍ରମଣି ନୁହନ୍ତି, କଳାହାଣ୍ଡି ଶିକ୍ଷା ବିଭାଗରେ ଜାଲ ସାର୍ଟିଫିକେଟ୍ ଦେଇ ଅନେକ ଚାକିରି କରୁଥିବା ଚର୍ଚ୍ଚା ହେଉଛି। ତଦନ୍ତ ହେଲେ ପ୍ରକୃତ ସତ୍ୟ ଲୋକଲୋଚନକୁ ଆସନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ବିଭିନ୍ନ ଦାବି ନେଇ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର ଗଣଧାରଣା। ଭଦ୍ରକ ଜିଲ୍ଲା ଅବସରପ୍ରାପ୍ତ ସରକାରୀ ସଂଘ ପକ୍ଷରୁ 12 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ଦୀର୍ଘବର୍ଷ ଧରି ସରକାରୀ ଚାକିରିରୁ ଅବସର ଗ୍ରହଣ କରିବା ପରେ ସରକାରୀ ସେବାରୁ ବଞ୍ଚିତ ହୋଇଥିବା ଦାବି ନେଇ ଏହି ଗଣଧାରଣା ଦିଆଯାଇଥିଲା। ତେବେ 12 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ଆଜିର ରାଜ୍ୟ ଖବର, ଡୁମାଇ ଟିଭି।